ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରିବା ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। ରାଉରକେଲାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରାଯିବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଲାଗୁ ହେବାକୁ ଯାଉଛି ଏବଂ ଏଥିପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ଆସନ୍ତା 15 ତାରିଖରେ। ଏବଂ ପୂର୍ବରୁ ଯଦି କହିବା, ସୁଭଦ୍ରା ଯୋଜନାର ଯେତେବେଳେ ପ୍ରଥମ କିସ୍ତି ବଣ୍ଟନ କରାଯାଇଥିଲା, ସେ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶାକୁ। ଭୁବନେଶ୍ୱରରେ ଯେଉଁ ବଡ଼ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନିଜେ ଯୋଗଦେଇ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ କିସ୍ତି ପ୍ରଦାନ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଯେହେତୁ ଶୁଭାରମ୍ଭ ହେବାକୁ ଯାଉଛି ଓଡ଼ିଶାରେ, ସେଥିପାଇଁ ରାଉରକେଲାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ ଆସନ୍ତା 15 ତାରିଖରେ। ନଭେମ୍ବର 15 ତାରିଖକୁ ଅପେକ୍ଷା ରହିବ, ଯେଉଁ ସମୟରେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରାଯିବ, ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିବେ ଏବଂ ଏହି ଯୋଜନାର ଶୁଭାରମ୍ଭ କରିବେ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ବଣ୍ଟନ ବେଳେ ଯେତେବେଳେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଥିଲା ଓଡ଼ିଶାରେ, ସେ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ ଏବଂ ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଜନତା ମଇଦାନରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ ସ୍ୱରୂପ ମହିଳାମାନଙ୍କୁ ପ୍ରଥମ କିସ୍ତି ପ୍ରଦାନ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ଯେତେବେଳେ ଆମେ କହିପାରିବା ଆଉ ଗୋଟେ ନୂଆ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ସେ ଯୋଜନାର ଶୁଭାରମ୍ଭ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, 15 ତାରିଖକୁ ଅପେକ୍ଷା ରହିବ, ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରିବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ନଭେମ୍ବର 15 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ନିର୍ବାଚନ ପରେ ଏହା ପ୍ରଧାନମନ୍ତ୍ରୀଙ୍କ ତୃତୀୟ ଗସ୍ତ ହେବ। ଦେଖିବେ, ଯେତେବେଳେ ଦ୍ୱିତୀୟ ଗସ୍ତ ସମୟରେ ସୁଭଦ୍ରା ଯୋଜନାର ମଧ୍ୟ ଶୁଭାରମ୍ଭ କରିଥିଲେ। ପୁନର୍ବାର ଦେଖିବେ, ବିର୍ସା ମୁଣ୍ଡାଙ୍କ ଜନ୍ମଦିନ ଅବସରରେ ପୁନର୍ବାର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଶୁଭାରମ୍ଭ ମଧ୍ୟ କରିବେ, ଶିଳାନ୍ୟାସ ମଧ୍ୟ କରିବେ। ଯେଭଳି କି ଦେଖିବେ, ପ୍ରଥମତଃ ବଡ କାର୍ଯ୍ୟକ୍ରମ ରହୁଛି ରାଜ୍ୟ ସରକାରଙ୍କ ନୂଆ ଯୋଜନା ମାଧବ ସିଂ ହାତ ଖର୍ଚ୍ଚ, ଯୋଉ ଆଦିବାସୀ ପିଲାଙ୍କ ଡ୍ରପ୍ ଆଉଟ୍ ହାର ହ୍ରାସ ପାଇଁ ରାଜ୍ୟ ସରକାରଙ୍କର ନୂଆ ଯୋଜନା ହେଉଛି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯେ ପିଲାମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ ସେମାନଙ୍କର ଯୋଉ ଡ୍ରପ୍ ଆଉଟ୍ ହାର ହ୍ରାସ ପାଇଁ। ଏଇ ଯୋଜନାର ମଧ୍ୟ ବିଧିବଦ୍ଧ ଭାବେ ମଧ୍ୟ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। କାରଣ ବିର୍ସା ମୁଣ୍ଡାଙ୍କ ଜନ୍ମଦିନ ଅବସର ସେଇଦିନ ରହୁଛି 15 ତାରିଖ, ନଭେମ୍ବର 15। ସେଇଦିନ ହିଁ ରାଉରକେଲା ମାଟିରୁ ଏ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ ଏବଂ ତାକୁ ମଧ୍ୟ ଅପେକ୍ଷା ରହିଛି। ଦ୍ୱିତୀୟତଃ ଅନେକ ଗୁଡ଼ିଏ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ କଣ କଣ ରହିଛି। ଯୋଉ ଓଡ଼ିଆ ଅସ୍ମିତା ଭବନ କଥା ମଧ୍ୟ କୁହାଯାଉଛି, ତାର ମଧ୍ୟ ଶିଳାନ୍ୟାସ ମଧ୍ୟ କରିପାରନ୍ତି। ଏଭଳି ଅନେକ କିଛି କାର୍ଯ୍ୟକ୍ରମ ରହୁଛି। ପୁରା ବିଧିବଦ୍ଧ ଚିତ୍ର ମଧ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ମଧ୍ୟ ସ୍ପଷ୍ଟ ହେଇଯିବ। କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଏଇଥିପାଇଁ ନଜର ରହିଛି ସମସ୍ତଙ୍କର, ଗୋଟେ କୁହାଯାଉଛି ଯେ କେନ୍ଦ୍ର ସରକାରଙ୍କ ଫୋକସରେ ଏବେ ଓଡ଼ିଶା। କାରଣ ଯେତେବେଳେ କେନ୍ଦ୍ରରୁ ଦେଖିବେ, ଏଠୁ 20 ଜଣ ସାଂସଦ ମଧ୍ୟ ଜିତିଛନ୍ତି, ଓଡ଼ିଶାର ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ର ସରକାର ଓଡ଼ିଶାକୁ ମଧ୍ୟ ଫୋକସ କରୁଛନ୍ତି ବିଭିନ୍ନ ଯୋଜନାର ଶୁଭାରମ୍ଭ ପାଇଁ। ଦେଖିବେ, ଯେତେବେଳେ ସୁଭଦ୍ରା ଯୋଜନାର ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଥିଲେ ଓଡ଼ିଶାରୁ, ଆଉ ଓଡ଼ିଶା ମାଟିରୁ ସାରା ଦେଶକୁ ମଧ୍ୟ ଏଠାରୁ ଅନେକ ପ୍ରକଳ୍ପ ମଧ୍ୟ ଭେଟି ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମଧ୍ୟ ଏଇଠାରୁ ମଧ୍ୟ ଶୁଭାରମ୍ଭ କରିଥିଲେ ସାରା ଦେଶ ପାଇଁ। ଗୃହ ପ୍ରବେଶ ଯୋଜନାର ମଧ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ ପ୍ରବେଶ ମଧ୍ୟ ଏଇଠାରୁ ହିଁ ଆରମ୍ଭ ହୋଇଥିଲା ଓଡ଼ିଶା ମାଟିରୁ। ତେଣୁ ଓଡ଼ିଶା ମାଟିକୁ ହିଁ ଗୋଟେ ଫୋକସ କରାଯାଉଛି ବର୍ତ୍ତମାନ। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ବାଛୁଛନ୍ତି। ଯେତେବେଳେ ଆସିଥିଲେ 17 ତାରିଖ ଦିନ, ସୁଭଦ୍ରା ଯୋଜନାର ମଧ୍ୟ ସେପ୍ଟେମ୍ବର 17 ଶୁଭାରମ୍ଭ କଲେ ତାଙ୍କ ଜନ୍ମଦିନ ଅବସରରେ। ପୁନର୍ବାର ଦେଖିବେ, ନଭେମ୍ବର 15 ତାରିଖରେ ଓଡ଼ିଶା ଆସୁଛନ୍ତି, ପୁଣି ଏକ ବଡ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ, ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ଭେଟି ଦେବାର କାର୍ଯ୍ୟକ୍ରମ ରହୁଛି। ହୁଏତ ଦେଖିବେ, ସେଇଦିନ 11ଟା ସମୟରେ ପହଞ୍ଚିବେ ବୋଲି ଯାହାକି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ସୂଚନା ଦେଇଛନ୍ତି ଯେ କି ଦିନ 11ଟାରେ ମଧ୍ୟ ପହଞ୍ଚିବେ ଝାରସୁଗୁଡ଼ାରେ। ପରବର୍ତ୍ତୀ ମୁହୂର୍ତ୍ତ ଝାରସୁଗୁଡ଼ା ବିମାନ ବନ୍ଦର ସିଧାସଳଖ ରାଉରକେଲାରେ ପହଞ୍ଚିବେ ଏବଂ ସେଇ ରାଉରକେଲାକୁ ହିଁ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ଏଇ କାର୍ଯ୍ୟକ୍ରମ ଏଇ ମଞ୍ଚରୁ ହିଁ ଏ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିବେ ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ଭେଟି ଦେବେ। ପରବର୍ତ୍ତୀ ମୁହୂର୍ତ୍ତରେ ବିସ୍ତୃତ କାର୍ଯ୍ୟକ୍ରମର ମଧ୍ୟ ରୂପରେଖ ମଧ୍ୟ ଆସିବ। ବର୍ତ୍ତମାନ ଯାହା ସୂଚନା ରହିଛି ଯେ 15 ତାରିଖରେ ଆସିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ମଧ୍ୟ ପ୍ରପୋଜାଲ ଦିଆଯାଇଥିଲା। ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଏଥିରେ ରାଜି ହୋଇଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆସିବା ନେଇ ଏକ ପ୍ରକାର ସ୍ଥିର ହୋଇଥିବା ମଧ୍ୟ ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି।
ବିଲକୁଲ ଅଜୟ, ଯେତେବେଳେ ଆମେ ଆଲୋଚନା କରୁଛେ, ଫୋକସରେ ରହିଛି ଓଡ଼ିଶା ଏବଂ ସେଥିପାଇଁ ପୁଣି ଥରେ ଆସନ୍ତା 15 ତାରିଖରେ।